ରାଜ୍ୟ ସରକାର ଚାଷୀଙ୍କ ପାଇଁ କେବଳ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି। ରାଜ୍ୟରେ ବେକାରୀ ସଂଖ୍ୟା ବୃଦ୍ଧି ପାଇଥିବା ବେଳେ ମହିଳାଙ୍କୁ ସୁରକ୍ଷା ଦେବାରେ ବିଫଳ ହୋଇଛି ବିଜେଡି ସରକାର। ନବରଙ୍ଗପୁର କୋଷାଗୁମୁଡ଼ା ଚାଷୀ ସମାବେଶରେ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରି ଏହା କହିଛନ୍ତି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ। ଏହି ଅବସରରେ ବିଜେପିକୁ ମଧ୍ୟ ଟାର୍ଗେଟ କରିଥିଲେ ନିରଞ୍ଜନ। ରାଜ୍ୟରେ କଂଗ୍ରେସ ସରକାର ଆସିଲେ ଚାଷୀଙ୍କ ଋଣ ଛାଡ଼ ସହ ଜଳସେଚନ ବ୍ୟବସ୍ଥା କରାଯିବ ବୋଲି କହିଛନ୍ତି ପିସିସି ସଭାପତି। 10,000ରୁ ଅଧିକ ଚାଷୀ ଏହି ସମାବେଶରେ ଯୋଗ ଦେଇଥିଲେ।
ମୁଖ୍ୟ ଭୂମିକା ଓଡ଼ିଶାର ବିକାଶ, ଚାଷୀମାନଙ୍କର ଉନ୍ନତି, ଯୁବ ଲୋକମାନଙ୍କୁ ନିଯୁକ୍ତି, ମହିଳାମାନଙ୍କର ସୁରକ୍ଷା।
और लोगों का विश्वास राहुल जी पर, कांग्रेस पे बन रहा है। कारण 3 प्रदेशों में जो सरकार बनी और जीतने के बाद जिस तरह से किसानों के लिए राहत दी गई है, मैं समझता हूं किसान कांग्रेस के साथ होगा, दलित, पिछड़ा, युवा कांग्रेस के साथ होगा।
ଚାଷୀମାନଙ୍କ ମଧ୍ୟରେ ଗୋଟେ ଆକ୍ରୋଶ ମନୋଭାବ ଆସିଗଲାଣି ବିଜୁ ଜନତା ଦଳ ସରକାର ଏବଂ ଭାରତୀୟ ଜନତା ପାର୍ଟି ସରକାର। ସେଇ ଉଦ୍ଦେଶ୍ୟରେ ନିରଞ୍ଜନ ପଟ୍ଟନାୟକ ଆଜି ଚାଷୀମାନଙ୍କୁ ଉଦ୍ବୋଧନ ଦେଉଛନ୍ତି ଏବଂ ଚାଷୀମାନଙ୍କୁ ନେଇ ଆଗାମୀ ଦିନରେ ଏ ସରକାର ବିରୁଦ୍ଧରେ ଜୋରଦାର ସଂଗ୍ରାମ କରାଯିବ ଏବଂ ଆଗାମୀ ନିର୍ବାଚନରେ କଂଗ୍ରେସ ଦଳକୁ ନିଶ୍ଚିତ ଭାବରେ ଜୟଯୁକ୍ତ।